ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 6 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଆରଟିଓ ଅଫିସରେ ଥଇଥାନ ହୋଇପାରନ୍ତି ଏଜେଣ୍ଟ। ସାଧାରଣ ଲୋକଙ୍କ ପାଇଁ ଗାଡ଼ି କାଗଜପତ୍ର କରାଇ ଦେଉଥିବା ଏଜେଣ୍ଟମାନଙ୍କୁ ଆରଟିଓ ଅଫିସରେ ଥଇଥାନ ହୋଇପାରନ୍ତି। ଆରଟିଓ ଅଫିସ ପରିସରରେ ବସିବା ପାଇଁ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରି ଏଜେଣ୍ଟମାନଙ୍କୁ ଥଇଥାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆରଟିଓ ଅଫିସଗୁଡ଼ିକୁ ଦଲାଲ ମୁକ୍ତ କରିବା ପାଇଁ ଆରଟିଓ ଅଫିସ ପରିସରରେ ପସରା ମେଲାଇଥିବା ଏଜେଣ୍ଟମାନଙ୍କ ଚାଳିଆକୁ ରାଜ୍ୟ ସରକାର ଭାଙ୍ଗି ଦେଇଥିଲେ, ଯାହାଫଳରେ ରାଜ୍ୟର ବହୁ ଏଜେଣ୍ଟ ରୋଜଗାର ହରାଇଥିଲେ। ଏହାକୁ ନେଇ ବିରୋଧର ସ୍ୱର ଉଠିଥିଲା। ଏଜେଣ୍ଟମାନଙ୍କୁ ଆରଟିଓ ଅଫିସ ପରିସରରେ ଥଇଥାନ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। କୋର୍ଟ ମାମଲାକୁ ବିଚାର କରି ଏଜେଣ୍ଟମାନଙ୍କ ଆବେଦନକୁ ଆଗ୍ରହ କରିଦେଇଛନ୍ତି। ନମ୍ବର 2, ସୋସିଆଲ ମିଡିଆରେ ବୁଲୁଛି ମାୟାଜାଲ, ନାରୀମାନଙ୍କୁ ସାବଧାନ କଲା କମିଶନରେଟ୍ ପୋଲିସ। ଅସହାୟ ନାରୀଙ୍କୁ ସହାୟତା ଦେବା ପାଇଁ ସୋସିଆଲ ମିଡିଆରେ ଘୁରି ବୁଲୁଛି ସହାୟତାର ନମ୍ବର। ରାତିରେ ଅସୁବିଧାରେ ପଡ଼ିଲେ ସେହି ମୋବାଇଲ ନମ୍ବରରେ ଫୋନ୍ କରିବାକୁ ଉପଦେଶ ଦିଆଯାଉଛି। କୌଣସି ଯୁବତୀ ଯଦି ଅସୁବିଧାରେ ପଡ଼ନ୍ତି, ତେବେ ସେମାନେ ତୁରନ୍ତ ଫୋନ୍ କରି ସହାୟତା ଲୋଡ଼ିବାକୁ ଆହ୍ୱାନ କରାଯାଉଛି। ସୋସିଆଲ ମିଡିଆରେ ବିଭିନ୍ନ ଅଞ୍ଚଳର ବ୍ୟକ୍ତିଙ୍କ ନାଁ ସହ ଏହି ସୂଚନା ବୁଲୁଛି। ତେବେ ସୋସିଆଲ ମିଡିଆରେ ସହାୟତାର ହାତ ବଢ଼ାଇଥିବା ଲୋକଙ୍କଠାରୁ ସାବଧାନ ରହିବାକୁ ପୁଲିସ ଉପଦେଶ ଦେଇଛି। ଏସବୁ ପୋଷ୍ଟକୁ ବିଶ୍ୱାସ ନ କରିବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ସେମାନେ 100 ଡାଇଲ୍ କରି ସହାୟତା ନିଅନ୍ତୁ। ଗୁଜବ ସୃଷ୍ଟିକାରୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ପୁଲିସ କହିଛି। ନମ୍ବର 3, ଯୁକ୍ତ 3 ପରୀକ୍ଷା ଘୁଞ୍ଚାଇବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଘେରାଉ କଲେ ଛାତ୍ରଛାତ୍ରୀ। ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀ କୁଳପତିଙ୍କ ଅଫିସ ଘେରାଉ କରିଛନ୍ତି। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସି ଗୁରୁବାର ଦିନ 12ଟାରେ ପ୍ରଥମେ ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ପରେ କୁଳପତିଙ୍କ ଅଫିସ ଘେରାଉ କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଅଫିସ ଘେରାଉ ପରେ ରେଜିଷ୍ଟ୍ରାର ଓ ପରୀକ୍ଷା ନିୟନ୍ତ୍ରକ ଆସି ସେମାନଙ୍କ ସମସ୍ୟା ବୁଝିବା ସହ ବାକି ଥିବା ପରୀକ୍ଷା ଜାନୁଆରୀ 15ରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 4, 4 ଦିନ ଯାଏଁ ଓଡ଼ିଶାରେ ଅନୁଭୂତ ହେବ ହାଲୁକା ଥଣ୍ଡା। ଆସନ୍ତା 3ରୁ 4 ଦିନ ଯାଏଁ ଓଡ଼ିଶାରେ ହାଲୁକା ଥଣ୍ଡା ଅନୁଭୂତ ହେବ। ରାତିର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାକୁ ଥିବା ବେଳେ ଉପକୂଳ ଓଡ଼ିଶାରେ 1 ଡିଗ୍ରୀ ଖସିବ। ତେବେ 8 ତାରିଖ ବେଳକୁ ଥଣ୍ଡା ପୁଣି ପୂର୍ବ ସ୍ଥିତିକୁ ଫେରିବ, ଅଧିକ ଅନୁଭୂତ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 5, ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଖୋଲିବ ସ୍ଥାୟୀ ମିଶନ ଶକ୍ତି ଦୋକାନ। ରାଜ୍ୟ ସରକାର ଆଗାମୀ ଦିନରେ ଭୁବନେଶ୍ୱର ସ୍ଥିତ ଗଣ୍ଡମୁଣ୍ଡାରେ ମିଶନ ଶକ୍ତିର ସ୍ଥାୟୀ ଦୋକାନ ଖୋଲିବାକୁ ଯାଉଛନ୍ତି। ଏହି ଦୋକାନଗୁଡ଼ିକୁ ଖୋଲାଗଲେ ଗ୍ରାହକମାନେ ବର୍ଷ ତମାମ ଚାହିଦା ମୁତାବକ ଗ୍ରାମାଞ୍ଚଳର ଜିନିଷପତ୍ର କିଣିପାରିବେ। ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନଙ୍କ ଦ୍ୱାରା ଏହା ଘୋଷଣା କରାଯାଇଥିବା ଗୁରୁବାର ଜଣାପଡ଼ିଛି। ଶ୍ରୀମତୀ କାର୍ତ୍ତିକେୟନ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 70ଟି ଦୋକାନ ଖୋଲାଯିବ। ନମ୍ବର 6, ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦାକୁ ମିଳିବ ଚାକିରି ଓ ଜମି ଅଧିକାର। ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦ ପରେ ଏବେ ସେଠାକାର ଲୋକଙ୍କୁ ସ୍ୱତନ୍ତ୍ର ଭାବେ ଜମି ଓ ଚାକିରି କ୍ଷେତ୍ରରେ ସ୍ଥାୟୀ ଅଧିକାର ମିଳିବ। ବର୍ତ୍ତମାନ ନିଯୁକ୍ତି ଅଭାବରୁ ବେକାରୀଙ୍କ ସଂଖ୍ୟା ଜାମ୍ମୁ କାଶ୍ମୀରରେ ବୃଦ୍ଧି ପାଇଛି। ତେଣୁ ସ୍ଥାନୀୟ ପ୍ରଶାସନ ଏମାନଙ୍କୁ ଏ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାୟୀ ଅଧିକାର ଦେବାକୁ ଲକ୍ଷ୍ୟ ରଖିଛି। ଏହାର ଅର୍ଥ ଏମାନେ ପ୍ରଥମେ ସ୍ଥାନୀୟ ଅଞ୍ଚଳର ଜମି ଓ ଚାକିରି ଉପରେ ନିଜର ଅଧିକାର ଜାହିର କରିବେ। ଏହା ନୂଆ ନିୟମ ଦ୍ୱାରା ସେମାନେ ଜାମ୍ମୁ କାଶ୍ମୀରରେ ସରକାରୀ ଚାକିରି ପାଇଁ ଆବେଦନ କରିବାର ସ୍ୱତନ୍ତ୍ର ଅଧିକାର ପାଇବେ। ସ୍ଥାନୀୟ ଲୋକଙ୍କୁ ଏଠାକାର ସ୍ଥାୟୀ ବାସିନ୍ଦାର ଅଧିକାର ମିଳିଲେ ସେମାନେ କେନ୍ଦ୍ରଶାସିତ ଅଞ୍ଚଳରେ ଚାକିରି କରିପାରିବେ ଓ ଜମି କିଣାବିକା କରିପାରିବେ। ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏଭଳି ସ୍ଥାୟୀ ଅଧିକାର ସମ୍ପର୍କିତ ଆଇନ ପ୍ରଣୟନ କାର୍ଯ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏହାର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 7, ନାଇଜେରିଆ ଉପକୂଳରୁ 18 ଭାରତୀୟଙ୍କୁ ଅପହରଣ। ହଂକଂ ପତାକା ଲାଗିଥିବା ଏକ ଜାହାଜରେ ଥିବା 18 ଜଣ ଭାରତୀୟଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇଛନ୍ତି। ଏହି ଘଟଣା ପରେ ନାଇଜେରିଆରେ ଥିବା ଭାରତୀୟ ମିଶନ ଆକ୍ସନ ମୋଡକୁ ଚାଲି ଆସିଛି। ତୁରନ୍ତ ଭାରତୀୟ ଅଧିକାରୀମାନେ ଅପହରଣର ଶିକାର ହୋଇଥିବା ବ୍ୟକ୍ତିବିଶେଷଙ୍କ ସନ୍ଧାନ ପାଇଁ ସ୍ଥାନୀୟ ପ୍ରଶାସନ ସହଯୋଗ କରିଛନ୍ତି। ସୂତ୍ର ଅନୁସାରେ ଜଳଦସ୍ୟୁମାନେ ହିଁ ଜାହାଜରେ ଥିବା 19 ଜଣଙ୍କୁ ଅପହରଣ କରିଛନ୍ତି। ଏହି 19 ଜଣଙ୍କ ମଧ୍ୟରେ 18 ଜଣ ହେଉଛନ୍ତି ଭାରତୀୟ। ନମ୍ବର 8, ଶ୍ରେଷ୍ଠ ଲୋକପ୍ରିୟ ସହର ତାଲିକାରେ ଭାରତରୁ 7। ଭାରତ ସମଗ୍ର ଏସିଆ ମହାଦେଶରେ ଲୋକପ୍ରିୟ ଗନ୍ତବ୍ୟସ୍ଥଳ ଭାବେ ଉଭା ହୋଇଛି। ଅର୍ଥାତ୍ ବିଭିନ୍ନ ଦେଶର ଲୋକେ ବିଭିନ୍ନ ଭାରତୀୟ ସହରକୁ ଭ୍ରମଣ ଉଦ୍ଦେଶ୍ୟରେ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ବ୍ରିଟେନର ଏକ ଗ୍ଲୋବାଲ ମାର୍କେଟ ରିସର୍ଚ୍ଚ କମ୍ପାନୀ ପକ୍ଷରୁ କୁହାଯାଇଛି, ଭାରତର ସଂସ୍କୃତି ସମ୍ପଦ, ଅନୁଭୂତିରେ ବିଭିନ୍ନତା ଆଦି ଏହାର ପ୍ରମୁଖ କାରଣ। ସର୍ବମୋଟ ଭାବେ କୁହାଯାଇଛି, ଶ୍ରେଷ୍ଠ ଲୋକପ୍ରିୟ ସହର ତାଲିକାରେ ଭାରତର ରାଜଧାନୀ ନୂଆଦିଲ୍ଲୀ ସମେତ 7ଟି ସହର ରହିଛି। ରାଜନୈତିକ ଅସ୍ଥିରତା ସତ୍ତ୍ୱେ ହଂକଂ ଲୋକପ୍ରିୟ ଗନ୍ତବ୍ୟସ୍ଥଳ ତାଲିକାରେ ଶୀର୍ଷ ସ୍ଥାନ ଦଖଲ କରିଛି। ଅନ୍ୟ ସବୁ ସହରଙ୍କ ମଧ୍ୟରେ ବ୍ୟାଙ୍କକ୍, ଲଣ୍ଡନ ଏବଂ ସିଙ୍ଗାପୁର ଆଦି ରହିଛି। ଆମେରିକାର ନ୍ୟୁୟର୍କ ମଧ୍ୟ ଏହି ତାଲିକାରେ ରହିଛି। ଏହା ଅଷ୍ଟମ ସ୍ଥାନରୁ 11ତମ ସ୍ଥାନକୁ ଖସି ଆସିଛି। ନମ୍ବର 9, ରାଫେଲ ବିମାନରେ ଲାଗିବ ମାରାତ୍ମକ ମିସାଇଲ। ଆସନ୍ତା ବର୍ଷ ଭାରତକୁ ବହୁ ଚର୍ଚ୍ଚିତ ରାଫେଲ ବିମାନ ଆସିବ। ଏବେ ଭାରତୀୟ ବାୟୁସେନାର କିଛି ବଛା ବଛା ପାଇଲଟ ପ୍ୟାରିସରେ ରହି ରାଫେଲ ଚାଳନା ଶିଖୁଛନ୍ତି। ତେବେ ରାଫେଲ ବିମାନରେ କେତେକ ଶକ୍ତିଶାଳୀ ଅସ୍ତ୍ର ଖଞ୍ଜିବାକୁ ଭାରତ ଫ୍ରାନ୍ସକୁ କହିଛି। ଏହା ମଧ୍ୟରେ ରହିଛି ଅତ୍ୟାଧୁନିକ ମେଟର ଏୟାର ଟୁ ଏୟାର missile. ଏହି ଏୟାର ଟୁ ଏୟାର କ୍ଷେପଣାସ୍ତ୍ରର ମାରକ ରେଞ୍ଜ 120ରୁ 150 କିଲୋମିଟର। ଆକାଶମାର୍ଗରେ ଏହି ମିସାଇଲର ଜବାବ ଉଭୟ ପାକିସ୍ତାନ ଓ ଚୀନ ପାଖରେ ନାହିଁ। ଆସନ୍ତା ବର୍ଷ ଆସିବାକୁ ଥିବା ଚାରିଟି ରାଫେଲ ବିମାନ ସହ 8ରୁ 10ଟି ମେଟେଲ ମିସାଇଲ ପ୍ରଦାନ କରିବାକୁ ଭାରତ ଅର୍ଡର ଦେଇଛି। ନମ୍ବର 10, ମୋ ନାଁରେ ଯେତେ କେସ୍ କରିବ ମୁଁ ସେତେ ଖୁସି ହେବି, କହିଲେ ରାହୁଲ ଗାନ୍ଧୀ। ବିଜେପି ଓ କେନ୍ଦ୍ର ସରକାର ତାଙ୍କ ନାଁରେ ଏକାଧିକ ମାମଲା ରୁଜୁ କରିଥିବାରୁ ଏହା ଉପରେ ରାହୁଲ ଭିନ୍ନ ଅନ୍ଦାଜରେ ଜବାବ ଦେଇଛନ୍ତି। ସେ କହିଛନ୍ତି, ମୋ ନାଁରେ ଯେତେ ମାମଲା ରୁଜୁ କଲେ ବି ମୁଁ ପଛଘୁଞ୍ଚା ଦେବି ନାହିଁ। ଏସବୁ ମାମଲାଗୁଡ଼ିକୁ ମୁଁ ମୋର ପଦକ ଭାବେ ଗ୍ରହଣ କରିବି। ଖାଲି ସେତିକି ନୁହେଁ, ମୋ ନାଁରେ ଯେତେ ମାମଲା ରୁଜୁ ହେବ ମୁଁ ସେତିକି ଖୁସି ହେବି ବୋଲି ରାହୁଲ କହିଛନ୍ତି। ନମ୍ବର 11, 1984 ଦଙ୍ଗା ପାଇଁ ରାଜୀବ ଗାନ୍ଧୀ ଦାୟୀ, କହିଲେ ହରସିମରତ କୌର। ଗୁରୁବାର କେନ୍ଦ୍ରମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ନେତା ହରସିମରତ କୌର ବାଦଲ କହିଛନ୍ତି, 1984 ମସିହାର ଶିଖ ଦଙ୍ଗା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଦାୟୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଘଟିଥିବା ଏହି ଶିଖ ବିରୋଧୀ ଦଙ୍ଗା ଦେଶର ଇତିହାସରେ ଏକ କଳା ଦାଗ। ସେ ଗୁରୁବାର କହିଛନ୍ତି, 1984 ମସିହାରେ ଶିଖଙ୍କ ଗଣହତ୍ୟା ଭାରତ ମାତାର ଇତିହାସରେ ଏକ କଳା ଦାଗ ଏବଂ ଏଥିପାଇଁ ରାଜୀବ ଗାନ୍ଧୀ ଦାୟୀ। ନମ୍ବର 12, ସୋମବାର ଲୋକସଭାରେ ଆଗତ ହେବ ବିବାଦୀୟ ନାଗରିକତା ସଂଶୋଧନ ବିଲ୍। ଅଣମୁସଲିମ ବିଦେଶୀ ନାଗରିକଙ୍କୁ ଭାରତର ସ୍ଥାୟୀ ନାଗରିକତ୍ୱ ଦେବା ପାଇଁ କେନ୍ଦ୍ର ସରକାର ଆଣିଥିବା ବିବାଦୀୟ ନାଗରିକତା ସଂଶୋଧନ ବିଲ୍ ଆସନ୍ତା ସୋମବାର ଲୋକସଭାରେ ଆଗତ ହେବ। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଅଣମୁସଲିମ ଅଳ୍ପ ସଂଖ୍ୟକଙ୍କୁ ଭାରତୀୟ ନାଗରିକତ୍ୱ ଦିଆଯିବାର ବ୍ୟବସ୍ଥା ଏହି ବିଲ୍ରେ ରହିଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଫରାସୀ ଓ ଇସାଇ ଭଳି ଅଳ୍ପ ସଂଖ୍ୟକ ସମୁଦାୟର ଲୋକମାନେ 12 ବର୍ଷ ପରିବର୍ତ୍ତେ 6 ବର୍ଷ ଭାରତରେ ରହିବା ପରେ ନାଗରିକ ପାଇପାରିବେ। ନମ୍ବର 13, ପାକ୍ ଦୂତାବାସରେ କାଶ୍ମୀର ସେଲ୍। ଭାରତ ନାଁରେ ଅପପ୍ରଚାର ଓ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ମୌଳବାଦୀ ଚିନ୍ତାଧାରା ପ୍ରଭାବିତ କରିବା ପାଇଁ ପାକିସ୍ତାନ ସରକାର ନୂଆ ଯୋଜନା ଆପଣାଇଛନ୍ତି। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଥିବା ପାକିସ୍ତାନର ଦୂତାବାସଗୁଡ଼ିକରେ ଇସଲାମାବାଦ ପକ୍ଷରୁ ସ୍ୱତନ୍ତ୍ର କାଶ୍ମୀର ସେଲ୍ ବା କାଶ୍ମୀର ଡେସ୍କ ଖୋଲାଯାଇଛି। ତେଣୁ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତ ସରକାର ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ନମ୍ବର 14, ଓଡ଼ିଶାରେ ଦେଶର ପ୍ରଥମ ସିନ୍ ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଦେଶର ପ୍ରଥମ ଥର ପାଇଁ କୋଇଲାରୁ ସିନ୍ ଗ୍ୟାସ୍ ବନାଯିବାର ଯୋଜନା ରହିଛି। ଦେଶର ଅଧିକ ପାଉଁଶ ବାହାରୁଥିବା କୋଇଲା ଓ ପେଟ୍ କୋକ୍କୁ ମିଶାଇ ସିନ୍ ଗ୍ୟାସ୍ର ବହୁତ ବଡ଼ ନେଟୱାର୍କ ସ୍ଥାପନ କରାଯିବାର ଲକ୍ଷ୍ୟ ନେଇ ଭାରତ ସରକାର କାମ କରୁଛନ୍ତି। ଓଡ଼ିଶା ରାଜ୍ୟରେ ଏହାର ପ୍ରଥମ ପ୍ଲାଣ୍ଟ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ଦେଶରେ ଉପଲବ୍ଧ ଘରୋଇ କୋଇଲାରୁ ସିନ୍ ଗ୍ୟାସ୍ ତିଆରି କରିବାରେ ଏହା ଯୁଗାନ୍ତକାରୀ ପଦକ୍ଷେପ ବୋଲି ଗୁରୁବାର ନୂଆଦିଲ୍ଲୀଠାରେ ଏଫଆଇସିସିଆଇ ପକ୍ଷରୁ ଆୟୋଜିତ ଭାରତ ଗ୍ୟାସ୍ ଭିତ୍ତିଭୂମି ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 15, ବାବରି ମସଜିଦ୍ ଭଙ୍ଗା ଘଟଣାର 27 ବର୍ଷ ପୂର୍ତ୍ତି ପୂର୍ବରୁ ଅଯୋଧ୍ୟାରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ଆସନ୍ତା ଡିସେମ୍ବର 7 ତାରିଖରେ ବାବରି ମସଜିଦ୍ ଭଙ୍ଗା ଘଟଣାର 27 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏ ପରିସ୍ଥିତିରେ ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ଓ ବାବରି ମସଜିଦ୍ ଭଙ୍ଗା ଘଟଣାର 27 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସମଗ୍ର ଅଯୋଧ୍ୟା ଜିଲ୍ଲାକୁ ଚାରିଟି ଜୋନ୍, 10ଟି ସେକ୍ଟର ଓ 14ଟି ସବ୍ ସେକ୍ଟର ବିଭକ୍ତ କରାଯାଇଛି ବୋଲି ଅଯୋଧ୍ୟା ଏସ୍ଏସ୍ପି ଆଶିଷ ତିୱାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରତି ଜୋନ୍କୁ ଜଣେ ଅତିରିକ୍ତ ଏସ୍ପିଙ୍କ ଅଧୀନରେ ରଖାଯାଇଥିବା ବେଳେ ପ୍ରତି ସେକ୍ଟରକୁ ଜଣେ ଜଣେ ଡିଏସ୍ପିଙ୍କ ଅଧୀନରେ ରଖାଯାଇଛି। ନମ୍ବର 16, ପାକିସ୍ତାନ ସହାୟତାରେ ଚୀନ ନୌସେନା ଭାରତକୁ ଘେରିବାକୁ ଉଦ୍ୟମ କରୁଛି। ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗରରେ ଚୀନ ଜାହାଜଙ୍କ ଅନୁପ୍ରବେଶ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଗବେଷଣା ନାଁରେ ଚୀନର ଏକ ଜାହାଜ ଆଣ୍ଡାମାନ ଦ୍ୱୀପ ନିକଟକୁ ପଶି ଆସିଥିଲା। ଶ୍ରୀଲଙ୍କା ବନ୍ଦରଗୁଡ଼ିକରେ ବର୍ଷ ତମାମ ଚୀନର ଜାହାଜ ରହୁଛନ୍ତି। ଏହାକୁ ନେଇ ଭାରତ ଚିନ୍ତିତ ହୋଇପଡ଼ିଛି। ସାମରିକ ବିଶେଷଜ୍ଞଙ୍କ ମତରେ ଚୀନ ଓ ପାକିସ୍ତାନ ନୌସେନା ମିଶି ଭାରତ ବିରୁଦ୍ଧରେ କିଛି ବଡ଼ କରିବାକୁ ଚାହୁଁଛନ୍ତି। ବିଶେଷ କରି ଆଣ୍ଟି ସବମେରାଇନ୍ ଅପରେସନ ପୂର୍ବରୁ ଏପରି ଗୁଇନ୍ଦା ତଥ୍ୟ ସଂଗ୍ରହ କରାଯାଇଥାଏ। ପାକିସ୍ତାନର ସହାୟତାରେ ଚୀନ ଭାରତୀୟ ନୌସେନାକୁ ଘେରିବାକୁ ଉଦ୍ୟମ କରୁଛି ବୋଲି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ନମ୍ବର 17, ବିଭିନ୍ନ ଦେଶରେ ଥିବା ନିଜ ଦୂତାବାସକୁ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରୁଛି ପାକିସ୍ତାନ। ଭାରତ ସରକାର କାଶ୍ମୀର ଉପରୁ ଧାରା 370 ଉଠାଇବା ପରେ ପାକିସ୍ତାନ ଏଠାରେ ଅସ୍ଥିରତା ସୃଷ୍ଟି କରିବାକୁ ବରାବର ଉଦ୍ୟମ କରିଆସୁଛି। ଗୋଟିଏ ପଟେ ଭାରତରେ ହିଂସାତ୍ମକ କାର୍ଯ୍ୟକଳାପ ପାଇଁ ଆତଙ୍କବାଦୀ ଅନୁପ୍ରବେଶ କରାଯାଇଥିବା ବେଳେ ଅନ୍ୟପଟେ ପ୍ରାୟ ସବୁ ଅନ୍ତର୍ଜାତୀୟ ମଞ୍ଚରେ ଭାରତ ବିରୁଦ୍ଧରେ ବିଷ ଓଗାଳୁଛି। ଭାରତ ବିରୋଧୀ ଜନମତ ସୃଷ୍ଟି କରିବାକୁ ବିଭିନ୍ନ ଦେଶରେ ଥିବା ନିଜ ଦୂତାବାସଗୁଡ଼ିକରେ ପାକିସ୍ତାନ ଗୋଟିଏ ଗୋଟିଏ କାଶ୍ମୀର ସେଲ୍ ଖୋଲିଛି। ଏହି ସେଲ୍ ମାଧ୍ୟମରେ କାଶ୍ମୀରରେ ଅସ୍ଥିରତା ଓ ହିଂସାତ୍ମକ ସୃଷ୍ଟି କରିବାକୁ ଲୋକମାନଙ୍କୁ ଖୋଲାଖୋଲି ଭାବେ ପ୍ରବର୍ତ୍ତା ଯାଉଛି। ଏସବୁ ସେଲ୍ ମାଧ୍ୟମରେ ଭାରତ ବିରୁଦ୍ଧରେ ମିଥ୍ୟା ପ୍ରଚାର କରାଯାଉଛି ଓ ସ୍ଥାନୀୟ ମୁସଲିମ ଜନତାଙ୍କୁ ଜିହାଦ କରିବାକୁ ଉସ୍କାଉଛି। ଏସବୁ ଭାରତ ବିରୋଧୀ ପ୍ରଚାରକୁ ରୋକିବାକୁ ଭାରତ ସମ୍ପୃକ୍ତ ଦେଶକୁ ଅନୁରୋଧ କରିଛି। ନମ୍ବର 18, ସଂସଦ କ୍ୟାଣ୍ଟିନରେ ସଂସଦର ରାଜ୍ୟସଭା, ଲୋକସଭା ସାଂସଦମାନଙ୍କ ପାଇଁ ଉଦ୍ଦିଷ୍ଟ ସଂସଦ କ୍ୟାଣ୍ଟିନକୁ ପ୍ରଦାନ କରାଯାଇଥିବା ସବସିଡିକୁ କେନ୍ଦ୍ର ସରକାର 5 ଡିସେମ୍ବରରେ ପ୍ରତ୍ୟାହାର କରିନେଇଛନ୍ତି। ସମସ୍ତ ସାଂସଦଙ୍କ ସହମତି ଆଧାରରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗୁରୁବାର ଘୋଷଣା କରିଛନ୍ତି। ପୂର୍ବରୁ ଯେତେବେଳେ ରିହାତି ମିଳୁଥିଲା, ସେତେବେଳେ ସାଂସଦମାନେ ଏହି କ୍ୟାଣ୍ଟିନ୍ରୁ ରିହାତି ଦରରେ 5 ଟଙ୍କାରେ ଚା ଓ କଫି, 65 ଟଙ୍କାରେ ଚିକେନ ବିରିୟାନୀ, 40 ଟଙ୍କାରେ ଖାସି ମାଂସ ତରକାରୀ ଓ 30 ଟଙ୍କାରେ ସାଧା ଥାଳି ଖାଇପାରୁଥିଲେ। ନମ୍ବର 19, ନୀରବ ମୋଦି ପଳାତକ ଆର୍ଥିକ ଅପରାଧୀ ଘୋଷିତ। ଫେରାର ବ୍ୟବସାୟୀ ନୀରବ ମୋଦିଙ୍କୁ ଗୁରୁବାର ଦିନ Special Prevention of Money Laundering Act court Positive Economic Offenders Act ଅଧୀନରେ ପଳାତକ ଆର୍ଥିକ ଅପରାଧୀ ବୋଲି ଘୋଷଣା କରିଛି। ପଳାତକ ଆର୍ଥିକ ଅପରାଧୀ ଘୋଷିତ ହେବାର ନୀରବ ହେଉଛନ୍ତି ଦ୍ୱିତୀୟ। ପ୍ରଥମେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ପଳାତକ ଆର୍ଥିକ ଅପରାଧୀ ଘୋଷିତ କରାଯାଇଥିଲା। ନୀରବ ମୋଦିଙ୍କୁ ମାର୍ଚ୍ଚ ମାସରେ ଲଣ୍ଡନରେ ଗିରଫ କରାଯାଇଥିଲା ଏବଂ ସେ ସେଠାରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ନମ୍ବର 20, ଡିସେମ୍ବର 11ରେ ରିସାଟ୍ 2 BR 1 satellite ଉତ୍କ୍ଷେପଣ କରିବ ଇସ୍ରୋ। ଡିସେମ୍ବର 11 ତାରିଖ ଦିନ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ରିସାଟ୍ 2 BR 1 ନାମରେ ଗୋଟିଏ ପୃଥିବୀ ପର୍ଯ୍ୟବେକ୍ଷଣକାରୀ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରିବାକୁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ପ୍ରସ୍ତୁତ କରୁଛି। ରିସାଟ୍ 2 BR 1 ହେଉଛି ରିସାଟ୍ 2B ସିରିଜର ଦ୍ୱିତୀୟ କୃତ୍ରିମ ଉପଗ୍ରହ ଏବଂ ଏହା ଉତ୍କ୍ଷେପଣ କରାଗଲେ ମହାଶୂନ୍ୟରୁ ପୃଥିବୀ ପର୍ଯ୍ୟବେକ୍ଷଣ କରିବାର ଭାରତୀୟ ନିରାପତ୍ତା ଏଜେନ୍ସିଙ୍କ ସାମର୍ଥ୍ୟ ବୃଦ୍ଧି ପାଇବ। Polar Satellite Launch Vehicles rocket ଯୋଗେ ରିସାଟ୍ 2 BR 1କୁ ଉତ୍କ୍ଷେପଣ କରାଯିବ ଏବଂ ଏହା ହେବ PSLVର 50ତମ ଅଭିଯାନ। ନମ୍ବର 21, ପର୍ଲ ହାର୍ବର ଗୁଳିକାଣ୍ଡ ବେଳେ ଉପସ୍ଥିତ ଥିଲେ ଭାରତୀୟ ବାୟୁସେନା ମୁଖ୍ୟ ଓ ତାଙ୍କ ଟିମ୍। ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ହାୱାଇ ସ୍ଥିତ ଐତିହାସିକ ସବମେରିନ୍ ବେସ୍ ପର୍ଲ ହାର୍ବର ଗୁଳିକାଣ୍ଡ ହେବା ସମୟରେ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ RKS Bhadauria ଏବଂ ତାଙ୍କ ଟିମ୍ ଉପସ୍ଥିତ ଥିଲେ। ବାୟୁସେନା ମୁଖ୍ୟ ଏବଂ ସମସ୍ତ ବାୟୁସେନା କର୍ମଚାରୀ ନିରାପଦ ଅଛନ୍ତି। ଗୁଳିକାଣ୍ଡ ଘଟିବା ବେଳେ ସେମାନେ ସାମରିକ ବେସ୍ରେ ଗୋଟେ ସମ୍ମିଳନୀ ବସିଥିଲେ। ଗଣମାଧ୍ୟମକୁ IAF ଅଧିକାରୀମାନେ କହିଛନ୍ତି, ମୁଖ୍ୟଙ୍କ ସମେତ ଭାରତୀୟ ବାୟୁସେନାର ପ୍ରତିନିଧି ଦଳର ସମସ୍ତ ସଦସ୍ୟ ନିରାପଦ ଅଛନ୍ତି ଏବଂ ଏହି ଘଟଣାରେ ପ୍ରଭାବିତ ହୋଇନାହାନ୍ତି। ନମ୍ବର 22, 2018 ସାବରିମାଳା ରାୟ ଚୂଡ଼ାନ୍ତ ନୁହେଁ କହିଲେ ପ୍ରଧାନ ବିଚାରପତି। ସାବରିମାଳା ସ୍ଥିତ ପ୍ରଭୁ ଆୟପ୍ପଙ୍କ ମନ୍ଦିରରେ ପ୍ରତିବାଦ ଚାଲିଥିବା ବେଳେ ଗୁରୁବାର ଦିନ ଭାରତର ପ୍ରଧାନ ବିଚାରପତି କହିଛନ୍ତି ଯେ କେରଳର ଏହି ମନ୍ଦିର ମଧ୍ୟକୁ ସବୁ ବୟସବର୍ଗ ମହିଳାଙ୍କୁ ପ୍ରବେଶାନୁମତିକୁ ଅନୁମତି ହୋଇଥିବା ଗତବର୍ଷର ରାୟ ଚୂଡ଼ାନ୍ତ ନୁହେଁ। ଏହି ମର୍ମରେ କୋର୍ଟ ସମାଜକର୍ମୀ ବିନ୍ଦୁ ଅମିନି ଦାୟର କରିଥିବା ପିଟିସନ ଆସନ୍ତା। ନମ୍ବର 23, ରେପୋ ରେଟ୍ ନ ବଦଳାଇ 2019-20 GDP ଅଭିବୃଦ୍ଧି ଆକଳନ 5 ପ୍ରତିଶତକୁ କମାଇଲା ରିଜର୍ଭ ବ୍ୟାଙ୍କ। ଗୁରୁବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ଏ ବର୍ଷର ପଞ୍ଚମ ଦ୍ୱିମାସିକ ନୀତି ସମୀକ୍ଷାରେ ରେପୋ ରେଟ୍ ପୂର୍ବର 5.15 ପ୍ରତିଶତର ଅପରିବର୍ତ୍ତିତ ରଖି MPCର ସମସ୍ତ ଛଅ ଜଣ ଯାକ ସଦସ୍ୟ ସୁଧ କାଟ ବିରୋଧରେ ଭୋଟ ଦେଇ ଆବଶ୍ୟକ ବେଳେ କାଟ କରାଯିବ ବୋଲି ମତ ଦେଇଥିଲେ। କିନ୍ତୁ ରିଜର୍ଭ ବ୍ୟାଙ୍କ ସମଗ୍ର ବର୍ଷ ଲାଗି GDP ଅଭିବୃଦ୍ଧି ଆକଳନକୁ 6.1 ପ୍ରତିଶତରୁ ହ୍ରାସ କରି 5% କରିଛି। ନମ୍ବର 24, ATMକୁ ନେଇ ନୂଆ ଗାଇଡଲାଇନ୍ ଆଣିବ ରିଜର୍ଭ ବ୍ୟାଙ୍କ। ସପିଂ ପାଇଁ ନୂଆ କାର୍ଡ ଜାରି କରିବ ବ୍ୟାଙ୍କ। ଦିନକୁ ଦିନ ATM ଠକେଇ ମାମଲା ବଢ଼ିଥିବା ବେଳେ ଏଥିରେ ଲଗାମ ଲଗାଇବାକୁ RBI ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଜାରି କରିବ, ଯାହାଦ୍ୱାରା ATMରେ ଟଙ୍କା କାରବାର ଆହୁରି ସୁରକ୍ଷିତ ଭାବେ ହୋଇପାରିବ। ରିଜର୍ଭ ବ୍ୟାଙ୍କର ସମୀକ୍ଷା ବୈଠକରେ ଏନେଇ ଆଗାମୀ ଡିସେମ୍ବର 31 ସୁଦ୍ଧା ନୂଆ ଗାଇଡଲାଇନ୍ ଜାରି କରିବା ନେଇ ସୂଚନା ଦେଇଛି। ଏହାଛଡ଼ା ATM ଭଳି ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ କାର୍ଡ ଜାରି କରିବାକୁ RBI ଘୋଷଣା କରିଛି, ଯାହାଦ୍ୱାରା ସପିଂ ସମୟରେ ଏହି PPI କାର୍ଡରେ ଡିଜିଟାଲ ପେମେଣ୍ଟ କରିପାରିବେ ଗ୍ରାହକ। ଏହି କାର୍ଡରେ ଥରକେ 10,000 ଟଙ୍କା ପର୍ଯ୍ୟନ୍ତ ଜିନିଷ କିଣିପାରିବେ ଗ୍ରାହକ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟରୁ PPI କାର୍ଡକୁ ରିଚାର୍ଜ କରିବାକୁ ପଡ଼ିବ। ନମ୍ବର 25, ଚଳିତ ବର୍ଷର ସେକ୍ସିଏଷ୍ଟ ଏସିଆନ୍ ମେଲ୍ ସୂଚୀ ଶୀର୍ଷରେ ରିତିକ ରୋଶନ। ବ୍ରିଟିଶ ସାପ୍ତାହିକ ଇଷ୍ଟର୍ଣ୍ଣ ଆଇରେ ଜାରି କରାଯାଇଥିବା ସେକ୍ସିଏଷ୍ଟ ଏସିଆନ୍ ମେଲ୍ ଅଫ୍ 2019 ସୂଚୀରେ ନମ୍ବର 1ରେ ଅଛନ୍ତି ରିତିକ। ଏସିଆରେ ଥିବା ରିତିକଙ୍କ ପ୍ରଶଂସକ ଭୋଟ ସୋସିଆଲ ନେଟୱାର୍କିଂ ସାଇଟ୍ରେ ତାଙ୍କୁ ନେଇ ହୋଇଥିବା ଚର୍ଚ୍ଚା ଓ ବର୍ଷ ସାରା ରହିଥିବା ତାଙ୍କର ପ୍ରଭାବକୁ ଆଖି ଆଗରେ ରଖି ରିତିକଙ୍କୁ ନମ୍ବର 1ରେ ରଖାଯାଇଛି। ନମ୍ବର 26, ICC ସହ ପାର୍ଟନରସିପ୍ ବଢ଼ାଇଲା ସ୍ମାର୍ଟଫୋନ୍ କମ୍ପାନୀ ଓପୋ। ଗୁରୁବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ICC ସହ ତାର ପାର୍ଟନରସିପ୍କୁ ଆଉ 4 ବର୍ଷ ବଢ଼ାଇବାକୁ ଘୋଷଣା କରିଛି, ଯାହା ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଜାରି ରହିବ। ଏଥିସହ ଓପୋ ICC ଏବଂ ଏହା ସହ ଜଡ଼ିତ ICC ଇଭେଣ୍ଟର ଅଫିସିଆଲ ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ହେଡସେଟ୍ର ପାର୍ଟନରସିପ୍ ରହିବ। ନମ୍ବର 27, ଏବେ ଫ୍ରଣ୍ଟ ଫୁଟ୍ ନୋ ବଲ୍ ନିଷ୍ପତ୍ତି ନେବେ ଥାର୍ଡ ଅମ୍ପାୟାର। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଥିବା ସିରିଜରେ ଫ୍ରଣ୍ଟ ଫୁଟ୍ ନୋ ବଲ୍ ନିଷ୍ପତ୍ତି ଫିଲ୍ଡ ଅମ୍ପାୟାର ବଦଳରେ ଥାର୍ଡ ଅମ୍ପାୟାର ନେବେ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ICC ଗୁରୁବାର ଏହି ଘୋଷଣା କରିଛି। ତେବେ ଏହି ନିୟମକୁ ବର୍ତ୍ତମାନ ଟ୍ରାଏଲ୍ ଭାବେ ଲାଗୁ କରାଯିବ। ICC ପକ୍ଷରୁ କୁହାଯାଇଛି ଯେ ପୁରା ଟ୍ରାଏଲ୍ ମଧ୍ୟରେ ଥାର୍ଡ ଅମ୍ପାୟାର ବୋଲରଙ୍କ ପ୍ରତି ବଲ୍ ଉପରେ ନଜର ରଖିବେ ଏବଂ ଫ୍ରଣ୍ଟ ଫୁଟ୍ର ଉଲ୍ଲଂଘନ ହୋଇଛି କି ନାହିଁ ତାହା ତାଙ୍କ ଉପରେ ଦାୟିତ୍ୱ ରହିବ। ଯଦି ଫ୍ରଣ୍ଟ ଫୁଟ୍ରେ କୌଣସି ଉଲ୍ଲଂଘନ ହୋଇଥିବ, ତାହେଲେ ଥାର୍ଡ ଅମ୍ପାୟାର ଅନଫିଲ୍ଡ ଅମ୍ପାୟାର ସହ କଥା ହେବେ, ଯାହାପରେ ଏହାକୁ ନୋ ବଲ୍ ଦିଆଯିବ। ନମ୍ବର 28, ବିଡବ୍ଲ୍ୟୁଏଫ୍ ସର୍ବଶ୍ରେଷ୍ଠ ଖେଳାଳି ଦୌଡ଼ରେ ପ୍ରମୋଦ। ନିୟମିତ ସଫଳତାର ସିଡ଼ି ଚଢ଼ୁଥିବା ଓଡ଼ିଆ ପାରା ସଟଲର ପ୍ରମୋଦ ଭଗବତ ରାଜ୍ୟ ପାଇଁ ଆଉ ଏକ ଖୁସି ଖବର ଆଣିଛନ୍ତି। ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଶ୍ରେଷ୍ଠ ପୁରୁଷ ପାରା ଖେଳାଳି ପାଇଁ ଓଡ଼ିଶା ତାରକା ପ୍ରମୋଦ ମନୋନୀତ ହୋଇଛନ୍ତି। ପ୍ରମୋଦଙ୍କ ବ୍ୟତୀତ ଏହି ଦୌଡ଼ରେ ଆଉ ଚାରି ଖେଳାଳି ମଧ୍ୟ ଅଛନ୍ତି। ପ୍ରମୋଦ 2018-19ରେ ଅନ୍ତର୍ଜାତୀୟ ସ୍ତରରେ 10 ସ୍ୱର୍ଣ୍ଣ, 4 ରୌପ୍ୟ ଏବଂ 2 ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରମୋଦଙ୍କ ବ୍ୟତୀତ ଏହି ଦୌଡ଼ରେ ଫ୍ରାନ୍ସର ଲୁକାସ ମାଜୁର 9ଟି ସ୍ୱର୍ଣ୍ଣ, 6 ରୌପ୍ୟ, 3 ବ୍ରୋଞ୍ଜ, ଚାଇନାର କ୍ୟୁ ଜିମୋ 12 ସ୍ୱର୍ଣ୍ଣ ଏବଂ ଇଣ୍ଡୋନେସିଆର ଧେବା ଆନିର୍ମୁସ୍ତି 9 ସ୍ୱର୍ଣ୍ଣ, 1 ରୌପ୍ୟ ରହିଛି। ଆସନ୍ତା 9 ତାରିଖରେ ଚାଇନାର ଗୁଆଙ୍ଗଝୁରେ ବିଜେତା ନାଁ ଘୋଷଣା କରାଯିବ। ନମ୍ବର 29, ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ଟି-20 ସିରିଜ୍ ଆରମ୍ଭ ହେବ। ସିରିଜ୍ର ପ୍ରଥମ ମ୍ୟାଚ୍ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ୍ ଜରିଆରେ ଭାରତ ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପ୍ରସ୍ତୁତିକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଲୋକେଶ ରାହୁଲ ଓ ଋଷଭ ପନ୍ତଙ୍କ ଭଳି ଖେଳାଳି ଟିମ୍ରେ ସ୍ଥାନ ପକ୍କା କରିବା ପାଇଁ ଚାହିଁବେ। ଟି-20 ବିଶ୍ୱକପ୍ ପ୍ରସ୍ତୁତିରେ ଲାଗିଥିବା ଭାରତୀୟ ଟିମ୍ରେ କିଛି ଖେଳାଳିଙ୍କର ସ୍ଥାନ ଏପର୍ଯ୍ୟନ୍ତ ପକ୍କା ହୋଇନାହିଁ। ତେଣୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଭଲ ପ୍ରଦର୍ଶନ କରି ସେମାନେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 30, ଆସନ୍ତୁ ନଜର ପକାଇବା ଏହି ଟିମ୍ରେ କିଏ କିଏ ରହିଛନ୍ତି। ଭାରତୀୟ ଟିମ୍ରେ ରହିଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ସଞ୍ଜୁ ସାମସନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ଋଷଭ ପନ୍ତ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଜାଡେଜା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଦୀପକ ଚହଲ, ମହମ୍ମଦ ସାମି, ଭୁବନେଶ୍ୱର କୁମାର। ସେହିଭଳି West Indies team: Kieron Pollard, Fabian Allen, Sheldon Cottrell, Shimron Hetmyer, Jason Holder, Keemo Paul, Brandon King, AV Lewis, Khary Pierre, Nicholas Pooran, Dinesh Ramdin, Sherfane Rutherford, Lendl Simmons, Kesrick Williams, Hayden Walsh Junior. ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।